ଏମଭି କନେଷ୍ଟବଳ ଆଶୁତୋଷଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବ୍ରହ୍ମପୁର ଏସ୍ପି ଏବଂ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। କ୍ରାଇମବ୍ରାଞ୍ଚ ତଦନ୍ତ ସହ ପତ୍ନୀ ଏବଂ ଭାଇଙ୍କର ହେବ ପଲିଗ୍ରାଫ ଟେଷ୍ଟ। ନ୍ୟାୟ ନେଇ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି ଆଶୁତୋଷଙ୍କ ମା ଏବଂ ଘଟଣାକୁ ଏସ୍ପି ନିଜେ ତଦାରଖ କରୁଥିବା କଥା କହିଛନ୍ତି। ଗତକାଲି ସାରା ରାତି ମୃତଦେହ ରଖି ରାସ୍ତାରୋକ କରିଥିଲେ ପରିବାର ଲୋକେ। ପାଣ୍ଡବନଗର ମୁଖ୍ୟ ରାସ୍ତାରେ ବସିଥିଲେ ପରିବାର ଲୋକେ। 5 ତାରିଖରେ ଏହି ଘଟଣା ଘଟିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଶୁତୋଷଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଥିଲା, ଆଶୁତୋଷଙ୍କ ବୟାନ ମିଳିଥିଲା ଏବଂ ସେଥିରେ ସେ ସିଧାସଳଖ କହିଥିଲେ ତାଙ୍କ ପତ୍ନୀ ଏବଂ ଶାଳକ ମିଶି ତାଙ୍କୁ ପେଟ୍ରୋଲ ଢାଳି ମାରିବାକୁ ଉଦ୍ୟମ କରିଥିଲେ ଏବଂ ଆମ୍ବୁଲାନ୍ସ ପହଞ୍ଚି ତାଙ୍କୁ ରେସ୍କ୍ୟୁ କରିଥିଲା ବୋଲି ଏବଂ ତାପରେ ପୋଲିସ ମଧ୍ୟ ଡାକି ତାଙ୍କୁ ପଚରାଉଚରା କରି ଛାଡ଼ି ଦେଇଥିଲା ପତ୍ନୀ ଏବଂ ଶାଳକଙ୍କୁ। ଅନ୍ୟପକ୍ଷରେ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଛି କି ପୁରା ଘଟଣାର ନ୍ୟାୟିକ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ ଏବଂ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ କରାଯାଉ, ସେହି କ୍ରମରେ ସେମାନେ ଗତକାଲି ମୃତଦେହ ରଖି ରାସ୍ତାରୋକ କରିଥିଲେ ଏବଂ ମୃତଦେହ ରଖି ରାସ୍ତାରୋକ କରିବା ପରେ ଘଟଣାସ୍ଥଳରେ ନିଜେ ଏସ୍ପି ପହଞ୍ଚିଥିଲେ ଏବଂ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି। କ୍ରାଇମବ୍ରାଞ୍ଚ ତଦନ୍ତ ସହ ପତ୍ନୀ ଏବଂ ତାଙ୍କ ଭାଇଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି ଏସ୍ପି। ଘଟଣାକୁ ଏସ୍ପି ନିଜେ ତଦାରଖ କରୁଥିବା କଥା କହିଛନ୍ତି।
ଆମେ ଫ୍ୟାମିଲି ସହିତ କଥା ହେଇଛୁ ଏବଂ ଏବେ ଇସ୍ୟୁ ସର୍ଟେଡ୍ ହେଇଛି। ଆମେ ତାକୁ ଆସ୍ୟୁରାନ୍ସ ଦେଇଛୁ କି ନ୍ୟାୟ ସହିତ ସବୁ ତଦନ୍ତ ହବ ଆଉ ଯେଟା ଜଷ୍ଟିସ୍ ହେବାର ଅଛି ସେଟା ହେବ।
ଏମାନେ ତାଙ୍କର ଘର ଲୋକ।
ଏମଭି କନେଷ୍ଟବଳ ଆଶୁତୋଷଙ୍କ ମୃତ୍ୟୁକୁ ନେଇକି ଉତ୍ତେଜନା ସାମ୍ନାକୁ ଆସିଛି। ପୂର୍ବର ଅଭିଯୋଗ ଏବଂ ପରିବାର, ବିଶେଷ କରି ଆଶୁତୋଷଙ୍କ ମା ଯେଉଁ ଅଭିଯୋଗ କରିଥିଲେ କି ଏଥିରେ ତାଙ୍କ ପତ୍ନୀ ଏବଂ ତାଙ୍କ ଶାଳକଙ୍କର ସମ୍ପୃକ୍ତି ଅଛି, ଅନ୍ୟ ପୁଅ ସହ ସମ୍ପର୍କରେ ଥିଲେ ଆଶୁତୋଷଙ୍କ ପତ୍ନୀ ଏବଂ ଏ ପୁରା ଘଟଣାରେ ତାଙ୍କୁ ଜାଳି ଦିଆଯାଇଛି, ଆଶୁତୋଷଙ୍କୁ ଜାଣିଶୁଣି ମାରି ଦିଆଯାଇଛି ଏବଂ ଏ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ତଦନ୍ତକୁ ଆଗକୁ ନେଉଥିବା କଥା ନିଜେ ଏସ୍ପି କହିଛନ୍ତି।
ଭାଙ୍ଗିଦେବାଟା ଠିକ ନା ଗୋଟେ ଘର ବସେଇବା?
ଶୁଣ, ଯଦି ଘର ଆମେ ବସେଇଥାନ୍ତୁ, କିନ୍ତୁ ସେ କୋରାପୁଟରେ ଯୋଉ କେସ୍ ହେଲା, ଆଉ ଗୋଟେ
କୋରାପୁଟରେ ସେ ପଇସା ନାଇଁ ହେଲା, ପଇସା ନଉଛି ନଦେଲେ ମାଡ଼।
ଏ କଥା କହିଲେ ଆଉ କଣ କରାଯିବ? ସେ କଥା କୁହନି।
କଣ କରାଯିବ କହିଲେ କଣ ଆମେ ଶୁଣା।
ହଉ ଶୁଣ, ଏତ କଥା ଛାଡ଼ିକି ଯିବାନି। ଏବେ କଥା ହେଲା, ତମେ ଗୋଟେ ପଟକୁ ସାଇଡ୍ କର, ଲୋକ ଯିବା ଆସିବା କରନ୍ତୁ। ହେଲା, ତମେ ଭିଡ଼ି କର। ତମେ ବସିବା ପାଇଁ ଚାହୁଁଛ ତ ବସ, ଠିକ ଅଛି।
ଆମେ ସାଇଡ କାଇଁ କରିବୁ?
ସିବିଆଇ ତଦନ୍ତ, ସିବିଆଇ ତଦନ୍ତ କହୁଛ, ସିବିଆଇ ସାଙ୍ଗେ ସାଙ୍ଗେ ଆସିବନି, 2 ମାସ ଲାଗିବ।
ନାଇଁ, ସନ୍ଧ୍ୟା ଆରେଷ୍ଟ କରୁନାହାନ୍ତି।
କରିକି ଦେଖ ଆଗ। ଯେବେ ଆସିବ, ଯେବେ ଆସିବ, ଯେବେ ଆସିବ ସମୟ ଲାଗିବ।
ତମ କଣ କ୍ରାଇମବ୍ରାଞ୍ଚ ତଦନ୍ତ କରାହବ, କଣ ହେଲା?
ତମକୁ ଏମିତି ବସେଇଲେ ସିବିଆଇ ପଳେଇ ଆସିବ।
ଠିକ ଅଛି, ଠିକ ଅଛି, ଆପଣଙ୍କ କଥା ଆମେ ମାନିବୁ।
ମାନ, ମାନ, କଥା ମାନ, ଆସ, ନିଅ ବଡି, ଦାହ ସଂସ୍କାର କର, ତାପରେ ଆସି ବସ। ଆମେ ଦେଖିବା ଆମେ କଣ ମ୍ୟାକ୍ସିମମ୍ କରିବା କଥା କରିପାରିବୁ।
ଆମେ ଫ୍ୟାମିଲି ସହିତ କଥା ହେଇଛୁ ଏବଂ ଏବେ ଇସ୍ୟୁ ସର୍ଟେଡ୍ ହେଇଛି। ଆମେ ତାକୁ ଆସ୍ୟୁରାନ୍ସ ଦେଇଛୁ କି ନ୍ୟାୟ ସହିତ ସବୁ ତଦନ୍ତ ହବ ଆଉ ଯେଟା ଜଷ୍ଟିସ୍ ହେବାର ଅଛି ସେଟା ହେବ।
ଏମାନେ ତାଙ୍କର ଘର ଲୋକ, ଆଶୁତୋଷର ଘର ଲୋକ, ମା ଲେଖିକି ଦେଲେ ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ମିଳିଯାଉ ବୋଲି ଲେଖିକି ଦେଲେ। ଆମେ ତାଙ୍କୁ ଆଶ୍ୱାସ ଦେଇଛୁ ତଦନ୍ତ ନିରପେକ୍ଷ ତଦନ୍ତ ହବ,